ଆମ ପାଖରେ ତାଜା ସ୍ଥିତି ଦେବା ପାଇଁ ଆମ ସହିତ ରହୁଛନ୍ତି ରାଜେଶ ପ୍ରଧାନ। ଆମ ସହିତ ସିଧାସଳଖ ଯିବା ରାଜେଶଙ୍କ ପାଖକୁ। ରାଜେଶ, ପ୍ରକୃତରେ ଯେଉଁଭଳି ଭାବେ ଆମେ ଲଗାତାର ବନ୍ୟାର ଖବର ଦେଖେଇ ଆସୁଛୁ, ଜଳକା ଏବଂ କୁହାଯାଉଛି ବୁଢ଼ାବଳଙ୍ଗର ସ୍ଥିତି ଠିକ୍ ଅଛି, ଆହୁରି ପାଣି ଖସିବ, ତେଣୁ ଏକୁ ନେଇକି ଗୋଟେ ଆଶ୍ୱସ୍ତିକର ଖବର ଦେଇପାରିବେ ଆମ ଦର୍ଶକଙ୍କୁ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ବାଲିଆପାଳ ବ୍ଲକର ବିଷ୍ଣୁପୁର ପଞ୍ଚାୟତରେ, ଯେଉଁ ରାଜଘାଟଠାରେ ଆମେ ଦିନ 12ଟା ସମୟରେ ଯାହା ସୂଚନା ନେଉଥିଲୁ ଯେ 9.62 ମିଟର ଉପରେ ଜଳ ପ୍ରବାହିତ ହେଉଛି, ତେବେ ତାର ବିପଦ ସଂକେତ 10.36 ମିଟର ଥିଲାବେଳେ ବର୍ତ୍ତମାନ ଆମେ ପହଞ୍ଚିଛୁ ବାଲିଆପାଳ ବ୍ଲକର ବିଷ୍ଣୁପୁର ପଞ୍ଚାୟତରେ। ତେବେ ଏ ତଳିଆ ଅଞ୍ଚଳରେ ବର୍ତ୍ତମାନ ଯାହା ଦେଖିବାକୁ ପାଉଛୁ, ପାଣିର ମାତ୍ରା ମାତ୍ରାଧିକ ବଢ଼ିବାକୁ ଚାଲିଛି, ପ୍ରତି ମିନିଟରେ ପାଣିର ମାତ୍ରା ବଢ଼ୁଛି। ତେଣୁ ଆମେ ବର୍ତ୍ତମାନ ଦେଖେଇବୁ, ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ ସେ ଯେଉଁ ନଦୀର ପାଣିର ସ୍ତର କିଭଳିଆ ବଢ଼ୁଛି। ବର୍ତ୍ତମାନ ଦେଖୁଥିବେ ଆପଣ ପାଣିର ସୁଅ କିଭଳିଆ ଚାଲିଛି ଏବଂ ବହୁ ମାତ୍ରାରେ ପାଣିର ଫେଣ ଆସୁଛି, ଯାହାକି କୁହାଯାଏ ବନ୍ୟା ଆସିଲେ ପାଣିର ଯେଉଁ ଫେଣ ଆସିବା କଥା ସେ ଫେଣ ମଧ୍ୟ ଦେଖାଦେଲାଣି। ଇଏ ତଳିଆ ଅଞ୍ଚଳରେ ପାଣି ଧୀରେ ଧୀରେ ମାନେ ପ୍ରତି ମିନିଟରେ ବଢ଼ିବାକୁ ଲାଗିଛି। ତେବେ ବିଷ୍ଣୁପୁର ପଞ୍ଚାୟତରେ ବହୁ ଜାଗାରେ ନଦୀ ବନ୍ଧ ଗୁଡ଼ିକ ବର୍ତ୍ତମାନ ଦୁର୍ବଳ ହେଇଛି, ବହୁ ଜାଗାରେ ନଦୀ ବନ୍ଧ ଗୁଡ଼ିକ କଟା ଥିବାରୁ ଇଏ ଅଞ୍ଚଳକୁ ପ୍ରଶାସନ ତରଫରୁ ବାଲି ବୁରା ପକେଇକି ତାକୁ ପେଚିଂ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଦେଖି ମୁଁ କ୍ୟାମେରା ପର୍ସନ କହିବି କିଭଳିଆ ସବୁ ବାଲି ବୁରା ସବୁ ଅଛି, ବାଲିରେ ସବୁ ବାଲି ବୁରାରେ ସବୁ ବାଲି ବୁଝେଇ କରି ରଖୁଛି ଏବଂ ଯେତେବେଳେ ଯଦି ଦରକାର ପଡ଼େ ଏ ଅଞ୍ଚଳରେ ବାଲି ମାନେ ସେ ଜାଗାକୁ ବାଲି ଦେଇକି ତାକୁ ପେଚିଂ କରିବେ, ଯେଭଳି ଗାଁ ଭିତରକୁ ଜଳ ପ୍ରବେଶ ନ କରିବ। ତେଣୁ ଯେଉଁ ଅଛନ୍ତି ପୂର୍ବତନ ଜିଲ୍ଲା ପରିଷଦ ଯିଏ ଥିଲେ ସିଏ ଅଛନ୍ତି ଏ ଏବଂ ବର୍ତ୍ତମାନର ସମିତି ସଭ୍ୟାଙ୍କର ତାଙ୍କର ସରି ପଞ୍ଚାୟତ ସଦସ୍ୟଙ୍କର ତାଙ୍କର ସ୍ୱାମୀ ବର୍ତ୍ତମାନ ଏ ଜାଗାରେ ଆସୁଛନ୍ତି ଏବଂ ତିଥିକୁ ଯେଉଁ ସ୍ଥିତିକୁ ସେ ତଦାରଖ କରୁଛନ୍ତି। ମୁଁ ତାଙ୍କର ଟିକେ ପ୍ରତିକ୍ରିୟା ନେବି, କ'ଣ କହିବେ ସେ। ସାର୍, ଆପଣ ବର୍ତ୍ତମାନ ଦେଖନ୍ତୁ ଏ ଯେଉଁ ବନ୍ୟା ଅଛି ସେ ବନ୍ୟାର ବର୍ତ୍ତମାନ ମାତ୍ରା ବଢ଼ିବାକୁ ଲାଗୁଛି ଏବଂ ଧୀରେ ଧୀରେ ଜଳ ସ୍ତର ବୃଦ୍ଧି ପାଉଛି, କ'ଣ କହିବେ ଆପଣ କିଭଳିଆ ସଚେତନ ଅଛନ୍ତି, ଆପଣଙ୍କ ଅଞ୍ଚଳ ଲୋକମାନଙ୍କୁ କିଭଳିଆ ସଚେତନ କରାଉଛନ୍ତି?
ଯାହା ଯେତିକି ଆମର ଜିଲ୍ଲା ପ୍ରଶାସନ ଆଉ ବ୍ଲକ ପ୍ରଶାସନ ପାଖରୁ ଆମ ପାଖରେ ଖବର ଅଛି ଯେ ଦିନ 5ଟା ସୁଦ୍ଧା ଆମର 13.5 ପାଖାପାଖି ପାଣି ଛୁଇଁବ, ରାଜଘାଟ ବିପଦ ସଂକେତ 13.5 ପାଖାପାଖି ଛୁଇଁବ। ତେଣୁ ସେଇ ପାଇଁ ଆମେ ବ୍ୟାପକ ପ୍ରସ୍ତୁତି ଚାଲିଛି। ଆମର ଇରିଗେସନ ତରଫରୁ ବାଲିବୁରା ବର୍ତ୍ତମାନ ଯେଉଁ ଗୋଟେ ଦୁର୍ବଳ ଜାଗା ଅଛି ବାଲିବୁରା ପକା ଚାଲିଛି। ବିଶେଷ କରି ଲୋକମାନଙ୍କୁ ଆମେ ଏ ପଞ୍ଚାୟତର ବିଶେଷ କରି ନୟାବାଲି, ବିଷ୍ଣୁପୁର ଏଇସବୁ ଗ୍ରାମର ଲୋକମାନଙ୍କୁ ଏ ପଞ୍ଚାୟତରୁ ବାହାର କରି ଅନ୍ୟ ପଞ୍ଚାୟତ ରଖିବାର ବ୍ୟବସ୍ଥା ଚାଲିଛି। ସରପଞ୍ଚଙ୍କ ଦ୍ୱାରା ଟ୍ରାକ୍ଟର ଏବଂ ବିଭିନ୍ନ ଗାଡ଼ି ମାଧ୍ୟମରେ ତାଙ୍କୁ ସ୍ଥାନାନ୍ତରିତ କରିବା ଦ୍ୱାରା ମାଇକ୍ ବ୍ୟବସ୍ଥା କରାଯାଉଛି, ଆନାଉନ୍ସ କରାଯାଉଛି ଏବଂ ସମସ୍ତେ ଏମିତି ଏଠି ଉଠେଇ ନିଆଯିବ। ଜିରୋ କାଜୁଆଲିଟି ଆମ ଯେଉଁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଜିରୋ କାଜୁଆଲିଟି ଉପରେ ଆମେ ବେଶୀ ଗୁରୁତ୍ୱ ଦେଉଛୁ ଏବଂ ଯାହା ଅବସ୍ଥା ଅଛି।
ହ୍ୟାଲୋ ହ୍ୟାଲୋ।
ଇଏ ଦେଖାଉଥିଲେ ରାଜେଶ ଯେଉଁଭଳି ଭାବରେ କହୁଥିଲେ, ଯେଉଁଭଳି ଭାବରେ କଥା ହେଉଥିଲେ ଜଣେ ସ୍ଥାନୀୟ ବ୍ୟକ୍ତିଙ୍କ ସହିତ, ସେ ଯେମିତି ଭାବରେ କହୁଥିଲେ ସନ୍ଧ୍ୟା 5ଟା ସୁଦ୍ଧା 13 ମିଟର ଛୁଇଁବ, ଅର୍ଥାତ୍ 9ରୁ 13, ଆପଣ ଭାବିପାରୁଥିବେ କେତେ ଉଚ୍ଚ ସ୍ତରକୁ ଆସିବ। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ରହିବ, ଲୋକମାନଙ୍କୁ ନେଇକି ଗୋଟେ ବଡ଼ ଚିନ୍ତା ରହିବ। ପ୍ରଶାସନ ସେଇଭଳି ଭାବରେ ପ୍ରସ୍ତୁତି ତାର ଚଲେଇଛି ଏବଂ ପଦକ୍ଷେପ ସେଇ ଅନୁସାରେ ନେବ, ଇଏ ପ୍ରସ୍ତୁତି କରିସାରିଛି।